ବିଭିନ୍ନ ଗଣସଂଗଠନ ମାନେ ଆସନ୍ତି ସେମାନଙ୍କର ଦାବି ଏବଂ ପ୍ରତିବାଦ ଜଣାଇବା ପାଇଁ। ତ ଗଲା କାଲି ରବିବାରରେ କିଛି ଶିକ୍ଷକ ସଂଗଠନ, ଅମଲା ସଂଗଠନ ଇତ୍ୟାଦି ଆସିଥିଲେ। ସେମାନେ ଲଗାତାର ଭାବରେ ସରକାରଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ଆଜିର ଏଇ 23 ବର୍ଷର ସରକାର ଯଦି କର୍ମଚାରୀମାନଙ୍କର, ଶିକ୍ଷକମାନଙ୍କର, ଅମଲାମାନଙ୍କର କିଛି ଦାବି ପୂରଣ ହୋଇଥାଏ, ଏହି ସରକାର ସମୟରେ ହେଇଛି।
ବିଭିନ୍ନ ରାଜନୈତିକ
ତ ସେମାନଙ୍କ ଆନ୍ଦୋଳନ ସ୍ୱାଭାବିକ ଭାବରେ ବିଧାନସଭାକୁ ସେସନକୁ ଅପେକ୍ଷା ଥାନ୍ତି। ତ ସେ ଚିରାଚରିତ ଭାବରେ ସେମାନେ ଆସିଛନ୍ତି, ତାଙ୍କ ଦାବି ଜଣାଉଛନ୍ତି ଏବଂ ବିଧାନସଭାରେ ସେ ସଂକ୍ରାନ୍ତରେ ଆଲୋଚନା କରାଯାଇକି କିଛି ରାସ୍ତା ସେଥିରୁ ବାହାରି ପାରନ୍ତା ବା ସେଥିରେ ପରାମର୍ଶ ରହିପାରନ୍ତା, ବିରୋଧୀ ଦଳ ତାଙ୍କ ମତ ରଖିପାରନ୍ତେ ଏବଂ କୋଶ୍ଚିନ୍ ଆୱାର ଭଳି ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁଥିରେ କି କେବଳ ଏଇ ଶିକ୍ଷକ ଅମଲାମାନଙ୍କ ନୁହଁ, ବିଭିନ୍ନ ସାରା ରାଜ୍ୟର 147 ନିର୍ବାଚନ ମଣ୍ଡଳୀ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇପାରିଥାନ୍ତା। ଗୋଟିଏ ଦିନର ପ୍ରଶ୍ନକାଳ ବନ୍ଦ କରିବା ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯେଉଁମାନେ ସଚେତନ ନାଗରିକ ତାଙ୍କୁ ବ୍ୟଥିତ କରିବ ଏବଂ ବିଧାନସଭାର ଗୃହ ଚଳେଇବାରେ ଯେଉଁ ସର୍ବଦଳୀୟ ମତ ବାଚସ୍ପତି ମହୋଦୟ ନେଇଥାନ୍ତି ଏବଂ ସେ ମତ ମଧ୍ୟ ନିଆଯାଇଥିଲା। ତ ଆଜି ଏଭଳି ଭାବରେ ଗୃହକୁ ଅଚଳ କରିବା, ପ୍ରଶ୍ନକାଳକୁ ବନ୍ଦ କରିବା ଏ ନିଶ୍ଚିତ ଭାବରେ ଶୋଭନୀୟ ନୁହଁ। ପ୍ରଶ୍ନକାଳ ବାତିଲ କରିକା ବିଭିନ୍ନ ଫୋରମ୍ ଅଛି ଆଲୋଚନା କରିବାରେ, ଜିରୋ ଆୱାର ଅଛି, ଆଡଜର୍ନମେଣ୍ଟ ମୋସନ ଅଛି, ବିଭିନ୍ନ ଫୋରମ୍ ଥିଲାବେଳେ ସ୍ପେଶାଲ ମେନସନ୍ କରିକିନା କରାଯାଇ ପାରିଥାନ୍ତା। ପ୍ରଶ୍ନକାଳକୁ ବନ୍ଦ କରିବାର ଇଏ ବିଧି ନୁହେଁ। ପ୍ରଶ୍ନକାଳକୁ ବନ୍ଦ କରେଇକି ବିରୋଧୀ ଦଳ ଯଦି ନିଜକୁ ପ୍ରଚାରିତ କରିବା ପାଇଁ ଚାହୁଁଥାନ୍ତି ଗଣମାଧ୍ୟମ ପାଖରେ, ତାହେଲେ ଏହା ପ୍ରକୃଷ୍ଟ ଉପାୟ ନୁହଁ।
ସେମାନେ କଂଗ୍ରେସ କହୁଛି ଯେହେତୁ ସେ ବିଭାଗର ଯୋଉ ବିଭାଗର ଆଲୋଚନା, ସେ ବିଭାଗର ମନ୍ତ୍ରୀ ଆବସେଣ୍ଟ ଅଛନ୍ତି, ତେଣୁ ସେ ଉତ୍ତର ପାଇ କିଛି ଲାଭ ନାହିଁ।
ଏଭଳି ତର୍କ ରଖିବାର କିଛି ମାନେ ନାହିଁ। ଅନେକ ସମୟରେ ଯଦି ବିଧିବିଧାନ ନଥାନ୍ତା, କୌଣସି ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଆଉ ଜଣେ ମନ୍ତ୍ରୀ ଉତ୍ତର ରଖିପାରିବେ ନାହିଁ, ଏଭଳି କିଛି ବିଧିବିଧାନ ଅଛି କି? ସେଭଳି ବିଧିବିଧାନ ଯେବେଠୁ ହେଇଯିବ, ତାହେଲେ ଜଣେ ମନ୍ତ୍ରୀଙ୍କ ବିକଳ୍ପରେ ଆଉ ଜଣେ ମନ୍ତ୍ରୀ ଉତ୍ତର ଦେବା ପାଇଁ ସମୀଚୀନ ମନେ କରିବେ।
ସାର୍, ପଦ୍ମପୁରରେ ବର୍ତ୍ତମାନ ଉପନିର୍ବାଚନ ଚାଲିଛି, କିନ୍ତୁ ସେହି ସମୟରେ ଇନକମ୍ ଟ୍ୟାକ୍ସ ରେଡ୍ ଚାଲିଛି।
ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା, କାରଣ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ତାଙ୍କ କାର୍ଯ୍ୟକ୍ରମ କରିବା ପାଇଁ ବର୍ଷ ତମାମ ସମୟ ଥିଲାବେଳେ ଗୋଟେ ଉପନିର୍ବାଚନ ସମୟରେ ସେଇ ଅଞ୍ଚଳରେ IT raid କରିବା ଇଏ ଶୋଭନୀୟ ନୁହଁ। ଏ କେଉଁଠି ନା କେଉଁଠି କେନ୍ଦ୍ର ସରକାର ବା ବିଜେପି ଦଳର ହାରଜିତ ରହିଛି, ତାଙ୍କ ଦୁର୍ବଳତାକୁ ପଛରେ ପକାଉଛି, ବାହାର ପକାଉଛି।
ବିଜେପି ଆକ୍ରୋଶ ରଖି ଏଭଳି କିଛି କରୁଛି କି?
ନା, ଆକ୍ରୋଶ କଥା ମୁଁ ତ କହିବି, ଏଇଟା ଶୋଭନୀୟ ନୁହଁ। ଏହି ସମୟରେ ଏକଥା କରିବା ଭାରତୀୟ ଜନତା ପାର୍ଟିର ଦୁର୍ବଳତାକୁ ପଦାରେ ପକାଉଛି। କୋଉଠି ନା କୋଉଠି ସେମାନେ ନିଜ ଭିତରେ ଶଙ୍କାୟିତ ଅଛନ୍ତି। ଯେତେ ପାଖେଇ ଆସୁଛି 5 ତାରିଖ ନିର୍ବାଚନ, ସେଥିରେ ବୋଧେ ସେମାନେ ଶଙ୍କାରେ ଅଛନ୍ତି। ତାହା ହିଁ ଦୁର୍ଭାଗ୍ୟଜନକ କଥା। ଗୋଟାଏ ଉପନିର୍ବାଚନ, ଆଗକୁ 2 ବର୍ଷ ସାଧାରଣ ନିର୍ବାଚନ ଅଛି ଏବଂ ଇଏ ବିଧାନସଭାର ଉପନିର୍ବାଚନ। ଯଦି କୌଣସି ଲୋକସଭା ରାଜ୍ୟ ମାନେ ଉପନିର୍ବାଚନ ହେଇଥାନ୍ତା, ପାର୍ଲାମେଣ୍ଟରେ ହେଇଥାନ୍ତା, ମନ୍ତ୍ରୀମାନେ ଆସିବା, ସାଂସଦମାନେ ଆସିବା, ଅନ୍ୟ କାମକୁ ପଛରେ ପକାଇ 140 କୋଟି ଦେଶର ଯେଉଁମାନେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଦେଶକୁ ଅନ୍ୟ ସମସ୍ୟାକୁ ପଛରେ ପକାଇ ଗୋଟାଏ ବିଧାନସଭାର ଉପନିର୍ବାଚନକୁ ଆସିବା ଶୋଭନୀୟ ନୁହଁ।